ତ ବଡସାହି ହାଟରେ ଦେଖିପାରୁଥିବେ, ଭାଇ ଏଠି ଶାମୁକା ବିକୁଛନ୍ତି। କେତେ ଲେଖା ଭାଇ ଦଉଛ ଏଗୁଡ଼ା? 10 ଟଙ୍କା। ଏଗୁଡ଼ା କେତେ ଲେଖା ମଉସା ଦଉଛ? ହଁ, 5 ଟଙ୍କା ଲେଖା। 5 ଟଙ୍କା ଲେଖା ବିଡ଼ା ଟକ ଭେଣ୍ଡି ପୁରା। ଆଚ୍ଛା, କେତେ ଲେଖା ଦଉଛି? କିଲୋ 220। ଏ ସବୁ ଭାଇମାନେ ମଧ୍ୟ ଆସିଯାଇଛନ୍ତି ମାଛ ନେବାକୁ। ଭାଇ ସବୁ କୋଉଠି ରହିଛନ୍ତି? ହଁ, ତ ଏଠି ପୁରା ଦେଖିପାରୁଥିବେ, ଜିଅନ୍ତା ଜିଅନ୍ତା ମାଛ ଭାଇ ରଖିଛନ୍ତି ପୁରା। ଦେଖିପାରୁଥିବେ, ପୁରା ହାଣ୍ଡିରେ ଜିଅନ୍ତା ମାଛ ସବୁ ଏଠି ଭାଇ କରିବା। ଦେଖିବା ଭାଇ ଦଉଛ 100 ଟଙ୍କା। ଆଉ ଇଏ କଣ୍ଟିଆ 100 ଟଙ୍କା। 40 ଟଙ୍କା। ଗେଣ୍ଡା ବି ଶାମୁକା 40, ଗେଣ୍ଡା 40। ଭିତରେ ଦେଖିପାରୁଥିବେ, ଏଇ ଟଙ୍କା କିଆ ଦେଖିପାରୁଥିବେ। ଏଇଟା କ'ଣ ଆପଣମାନେ କହିବେ ହେଲା, ବହୁତ ବଢ଼ିଆ ଲାଗେ। ସେଥିପାଇଁ ଘିନି ଆଇଲେ ଖାଇବା ଆଉ ପୁରା କାଡୁ କାଡୁ କରୁଛି। ଛୋଟ ପାଖରୁ ଆପଣଙ୍କର ବୟସ କେତେ ହେଲାନି? ଇଏ କେତେ ଲେଖା କେଜି ଦେଉଛନ୍ତି? 100 ଟଙ୍କା। ମାତ୍ର 100 ଟଙ୍କାରେ ଭାଇ ଦେଉଛନ୍ତି। ଏଟା ଦେଖିପାରୁଥିବେ, ଇଏ ବି ଜାପାନୀ 80 ଟଙ୍କା।
ଆମେ ବିକୁଛେ ଆଜ୍ଞା 40 ଟଙ୍କା ଲେଖା ଆମେ।
40 ଟଙ୍କା ଲେଖା ଦେଉଛନ୍ତି, 40 ଟଙ୍କା ଲେଖା ଦେଉଛନ୍ତି। ସେ ହାଟରେ ଦେଖିପାରୁଥିବେ, ଭାଇ କଥା କହିପାରୁନାହାନ୍ତି, କିନ୍ତୁ ସେ ବେପାର ମାନେ ମଧ୍ୟ କରୁଛନ୍ତି। ଦେଖିପାରୁଥିବେ, ବଡସାହି ହାଟରେ ବହୁତ ସୁନ୍ଦର। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୁରଭଞ୍ଜର ଆଉ ଏକ ସୁନ୍ଦର ହାଟ, ଯାହାକି ବଡସାହି ହାଟ ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ପୁରା ଦେଖେଇବୁ। ଯାହାକି ଏହି ହାଟଟି 4ଟା ପାଖରୁ ଆରମ୍ଭ ହେଉଛି ଆଉ ଆଜି ମଙ୍ଗଳବାର ଦିନ ଅଛି। ମଙ୍ଗଳବାର ଆସିକି ପହଞ୍ଚି ଯାଇଛୁ ବଡ଼ସାହିରେ, ଯାହାକି ଏଇଠି ପୁରା ଛକ ଉପରେ, ମାର୍କେଟ ଉପରେ ହାଟଟି ହେଉଛି। ଚାଲନ୍ତୁ, ଏବେ ଆମେ ବଡସାହି ହାଟ ଭିତରକୁ ଯିବା, ଦେଖିବା କେମିତି କ'ଣ ଚାଲିଛି ହାଟଟି। ଦେଖିପାରୁଥିବା ହାଟଟି ଏଣ୍ଟ୍ରି ପଏଣ୍ଟ ରହିଛି। ଏପଟରେ ସବୁ ଡ୍ରେସ୍ ପତ୍ର ବିକ୍ରି ହେଉଛି। ଦେଖିପାରୁଥିବା ହାଟରେ ବହୁତ ସୁନ୍ଦର ଭାବରେ ହାଟଟି ଚାଲିଛି, ବଡସାହି ହାଟ। ଏବେ 4ଟା ହେଇଗଲାଣି, ସେଥିପାଇଁ ଏବେ ଆରମ୍ଭ ହେଇଯିବ ଭିଡ଼। ବିଲାତି 30, ବିଲାତି 30 ଅଛି। ପୋଟଳ ଦେଶୀ ପୋଟଳ ପୁରା ଅଛି, ସବୁ ଦେଶୀ। ବାଇଗଣ କେତେ? 50। ବାଇଗଣଟା 50 ଅଛି। ଦେଶୀ ପୋଟଳ, ଭେଣ୍ଡି ସବୁ ରହିଛି। 520। ପୋଟଳ 520, ବାଇଗଣ 20, ସବୁ 20 ଟଙ୍କା ଲେଖା, ସବୁ 20 ଟଙ୍କା ଲେଖା। ଦେଖିପାରୁଥିବେ ସାର୍, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ। ବହୁତ ସୁନ୍ଦର ହାଟ ବଡସାହି ହାଟରେ ଏଠି ଆପଣମାନେ ପାଇବେ କେବଳ 20 ଟଙ୍କା ଲେଖା। ତ ଭାଇ, ବହୁତ ବଢ଼ିଆ ଭାବରେ ଚାଲିଛି ହାଟଟି, ଦେଖିପାରୁଥିବେ। ସୁନ୍ଦର ହାଟ ଏଇଟା ବଡସାହି ହାଟ। ମାନେ ଦେଖିପାରୁଥିବେ, ହାଟରେ ପୁରା ଭରପୁର ଏବେ ଭିଡ଼ ଆରମ୍ଭ ହେଇଗଲାଣି। ସବୁ ଦେଶୀ ପରିବା। ଏଗୁଡ଼ା କିସ ମଉସା? ଫୁଟି ଗୁଡ଼ା ଏଟା କଞ୍ଚା ଅଛି ନା? କେତେ ଲେଖା ଦେଉଛ? କେତେ ଲେଖା? କେତେ ଲେଖା ଗୋଟା? ଗୋଟେ 50। ଛୁଟି 50 ଟଙ୍କା ଲେଖା। ଦେଖି ରସୁଣ, ଅଦା, ତେଲ ସବୁ ବିକ୍ରି ଚାଲିଛି ବଡସାହି ହାଟରେ। ପିଆଜ କେତେ ଲେଖା ଦେଉଛି? କିଲୋ 220। କିଲୋ 220 ଟଙ୍କା ଅଛି। ଦେଖିବା, ଛୋଟ ସାଙ୍ଗରେ ବଡ଼ ଅଛି ମିଶିକି, ସମସ୍ତେ ସେଇଥିପାଇଁ ନେଉଛନ୍ତି। ରସୁଣ କେତେ ଭାଇ ଅଛି? 230, 550, 500। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ହାଟରେ ଏବେ ଭିଡ଼ ଆରମ୍ଭ ହେଇଗଲାଣି। ସମସ୍ତେ କିଣାକିଣି କରୁଛନ୍ତି ହାଟରେ, ଦେଖିପାରୁଥିବେ। 10, 250 ଅଛି, 250 ଅଛି ନାଡ଼ୁକା। କେତେ ଅଛି? 50 ନା ଅଛି। ବଢ଼ିଆ ଭାବରେ ଚାଲିଛି ହାଟଟି। ଆସେ ମୋ ସାଇଡ଼୍ ବେଲ ରଖିଛି। ବେଲ କେତେ ଲେଖା ଦେଉଛ? 10 ଟଙ୍କା ଲେଖା। ବେଲ 10 ଟଙ୍କା ଲେଖା ଅଛି। ଏଇଟା କିସ? ଏଇଟା କୋଳଥ। କେତେ ଲେଖା ଦେଉଛ? 60 କିଲୋ। ଆଚ୍ଛା, ଇଏ କଞ୍ଚା ଆମ୍ବ ନାଇଁ? କେତେ ଲେଖା ଇଏ କିଲୋ? 20। ହଁ, ଏ ଖଟା ବାହାରିବ, ମିଠା। ହଁ, ତ ହାଟରେ ଏଠି ମଉସା ମଧ୍ୟ ପାନ ସବୁ ବିକ୍ରି କରୁଛି। ପାନ ମଉସା କେତେ କ'ଣ ଅଛି ଏବେ?
ପାନ 120, 120, ଆଉ 100 ଟଙ୍କା, 90 ଟଙ୍କା।
ସବୁ ସେଟା କିସ କାଳି ପାନ ନା? ସେଟା କାଳି ପାନ ନା ଚାଲୁ? କାଲି। କାଲି ବଙ୍ଗଳା ସେ ଅଛି ନାଇଁ? ନା କେତେ କହିବେ? 90 ଟଙ୍କା ଅଛି। ପାନ ଉଛା ବହୁତ ରେଟ୍ ଆରମ୍ଭ ହେଇଗଲାନି। ସବୁ ଦେଶୀ ବାଡ଼ିଆ ପରିବା ପାଖରୁ ଆରମ୍ଭ କରିକି ସବୁ ହାଟରେ ଏଠି ପାଇ ମାନେ। ତ ଏଠି ଲଙ୍କା, ଅଦା, ରସୁଣ, ପିଆଜ ସବୁ ଦେଖିବା ଭାଗରେ ରହିଛି।
ଏଗୁଡ଼ା କେତେ ଟଙ୍କା ଭାଗ ଅଛି ଭାଇ? 10 ଟଙ୍କା। ଯାହା ନେବ 10 ଟଙ୍କା। ଦେଖିପାରୁଥିବେ, ସବୁ 10 ଟଙ୍କା ଲେଖା ଭାଗ ରହିଛି ଏଇଠି। ସବୁ ଯାହା ନେବେ ଆପଣମାନେ 10 ଟଙ୍କା ଲେଖା ଭାଗରେ ଏଠି ପାଇବେ। ଏଇଗୁଡ଼ା ଭାଇ କି ଶାଗ ଏଇଟା? ହଁ, 10 ଟଙ୍କା। ଏଇଟା କି ଶାଗଟା? ଏଇଟା ଧସି। ହଁ, ତାକୁ ମାନେ କି ଭାଜି ଖାଇବା, ଭାଜି ଖାଇବା। ହଁ, ଯାଅ, ବଢ଼ିଆ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚାଇଛୁ ବଡ଼ସାହି ହାଟ ଭିତରେ। ଦେଖିପାରୁଥିବେ, ବଡ଼ସାହି ହାଟଟି ଚାଲିଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଚାଲିଛି ଏଠି ସବୁ। ଦେଖିପାରୁଥିବେ, ଦେଶୀ ପରିବା ଆରମ୍ଭ ପାଖରୁ ସବୁ ରହିଛି। ଦେଖିପାରୁଥିବେ ହାଟରେ। ଏଇ ଦେଖିପାରୁଥିବେ, ପୁରା ଭିଡ଼ ଏବେ ଆରମ୍ଭ ହେଇଗଲାନି ଏଠି। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ରଖିଛି। ଏଗୁଡ଼ା କେତେ ଟଙ୍କା ମଉସା ଦେଉଛ? ହଁ, 5 ଟଙ୍କା ଲେଖା। 5 ଟଙ୍କା ଲେଖା ବିଡ଼ା ଟକ ଭେଣ୍ଡି ପୁରା। ସେ କଳମ ଶାଗ କେତେ? କଳମ ଶାଗ ତିନି ବିଡ଼ା 10। ତିନି ବିଡ଼ା 10 ଅଛି। ଦେଖିପାରୁଥିବେ। ଏଗୁଡ଼ା କିସ ତେଲ ଦେଉଛ ସବୁ? ହଁ।
ଫୁଲ।
ଏଇଟା?
ଫୁଲଟା।
ଫୁଲ। ସେଟା?
ସେଟା ସୋରିଷ।
ସୋରିଷ ତେଲ ନା? ଏଇଟା?
ଏଟା ହେଲା ସୋରିଷ, ଏଟା ହେଲା ତୁଲଟା।
ଫୁଲ। ଏ କେତେ ଲେଖା ଦେଉଛ ଏଇଟା?
ଏ 20 ଟଙ୍କା।
100କୁ। ସେଟା?
ସେଟା ବି 20 ଟଙ୍କା।
100କୁ 20। ଫୁଲ ଏଇଟା କିସ ପାଇଁ? ଏଇଟା ତରକାରୀ ପାଇଁ?
ନା, ଏଟା ଖାଲି ମାଖା ପାଇଁ।
ଆଉ? ମାଖିବା ପାଇଁ ଫୁଲ ତେଲ। ଆଚ୍ଛା, ଫୁଲ ସୋରିଷ ତେଲ ନାଇଁ। ତ ଏଇସବୁ ରହିଛି, ଏଇଭଳିଆ ରହିଛି। ଦେଖିପାରୁଥିବେ, ଏଇଭଳିଆ ସବୁ ଆପଣମାନେ ଚାଟ୍, ଦୁନିଆ ବିଭିନ୍ନ ପ୍ରକାର ଚାଟ୍ ଏଠି ଖାଇବା ସହିତ ଏଠି ବହୁତ କିଛି ଆପଣମାନେ ପାଇବେ। ମଉସା ଏଠି ଦେଖିପାରୁଥିବେ, ସବୁ ରକମ ରଖିଛି। କେତେ କ'ଣ ଏଗୁଡ଼ା କ'ଣ ରଖିଛ ମଉସା?
ମଟର, ବୁଟ, ମୁଗ।
ମଟର, ବୁଟ, ମୁଗ। କେତେ ଲେଖା ଦେଉଛ ଏଗୁଡ଼ା? 10 ଟଙ୍କା। 10 ଟଙ୍କା ଲେଖା ଦେଉଛନ୍ତି। ଦେଖିପାରୁଥିବେ, ଏଇଟା ସବୁ ମିଶେଇକି ଦେଉଛ ନା? ଅଣ୍ଡା ସିଝା କେତେ? 10। ଏଇଟା କ'ଣ ଅଛି? ଏଇଟା ବୁଟ କଷା, ସେ ବି 10। 10 ଟଙ୍କା ଲେଖା ସବୁ ଦେଉଛି। ଦେଖିପାରୁଥିବେ ଏଠି ମଉସା। ମାନେ ସବୁ ଯାହା ନେବେ ଆପଣମାନେ ଏଠି 10 ଟଙ୍କା ଲେଖା ସବୁ। ଦେଖିପାରୁଥିବେ ପାନ ଦୋକାନ। ଦେଖିପାରୁଥିବେ, ବଡ଼ସାହି ହାଟରେ ଭାଇ ପୁରା ପାନ ଦୋକାନର ପାନ ପୁରା ରଖିଛନ୍ତି। ଦେଖିପାରୁଥିବେ, ପୁରା ଭରପୁର ପାନ ଏଠି ଦେଉଛନ୍ତି। ଭାଇ, କେତେଟା ଦେଉଛ 10 ଟଙ୍କାର? 10 ଟଙ୍କାର କେତେଟା? ହଁ, ନା, କେତେଟା, କେତେ ପିସ୍ 10 ଟଙ୍କା? ଛଅଟା। ଓହୋ, ଛଅଟା ଦେଉଛନ୍ତି। ଆଚ୍ଛା, ମାନେ ସେ କହିପାରେ। ଆଚ୍ଛା। ସେ ହାଟରେ ଦେଖିପାରୁଥିବେ, ଭାଇ କଥା କହିପାରୁନାହାନ୍ତି, କିନ୍ତୁ ସେ ବେପାର ମାନେ ମଧ୍ୟ କରୁଛନ୍ତି। ଦେଖିପାରୁଥିବେ, ବଡ଼ସାହି ହାଟରେ ବହୁତ ସୁନ୍ଦର। ଦେଖିପାରୁଥିବେ ଭାଇ, କିନ୍ତୁ ଏଠି ବଡ଼ସାହି ହାଟରେ ତ ଏଠି ଭାଇଙ୍କ ପାଖରେ ନିହାତି କିଣିକି ଖାଇବେ। ଭାଇ କଥା କହି ବହୁତ ସୁନ୍ଦର ଲାଗିଲା। ଏଠି ମଧ୍ୟ ଭାଇ ରଖିଛନ୍ତି, ଶାମୁକା ରଖିଛନ୍ତି। ଦେଖିପାରୁଥିବେ, ଶାମୁକା ସବୁ ରଖିଛନ୍ତି। ଏଗୁଡ଼ା ସବୁ ଚୂନ ତିଆରି କରାହେଉଛି ଏଇଟା। ଦେଖିପାରୁଥିବେ। ତ ବଡ଼ସାହି ହାଟରେ ଦେଖିପାରୁଥିବେ, ଭାଇ ଏଠି ଶାମୁକା ବିକୁଛନ୍ତି। କେତେ ଲେଖା ଭାଇ ଦେଉଛ ଏଗୁଡ଼ା? 10 ଟଙ୍କା ଦେଉଛି। ଦେଖିପାରୁଥିବେ ଭାଇ, ଏଗୁଡ଼ା ସବୁ ଦେଉଛନ୍ତି। ଏଗୁଡ଼ା ମାନେ ଶାମୁକା ଚୂନ ଦେଖିପାରୁଥିବେ ତିଆରି ହେଉଛି। କିଣିକି ଆଣୁଛନ୍ତି ତ ଭାଇ, କିଣିକି ଆଣୁଛନ୍ତି। ଦେଖିପାରୁଥିବେ, ଶାମୁକା ସବୁ ଆଣିକି ତାକୁ ଫେର ଚୂନ ତିଆରି କରୁଛନ୍ତି ନାଇଁ? ଲେମ୍ବୁ କେତେ ଲେଖା ଅଛି?
2ଟା 10।
2ଟା 10 ଅଛି ଲେମ୍ବୁ। ଦେଖିପାରୁଥିବେ, 2ଟା 10 ଦେଉଛନ୍ତି। ଏଇ ଏଠି ନାଡ଼ୁକା ରଖିଛନ୍ତି। ନାଡ଼ୁକା କେତେ? ଗୋଟେ 10। ନାଡ଼ୁକା 10। ଭେଣ୍ଡି ରଖିଛନ୍ତି 515। ଶାଗ ବହୁତ ବଢ଼ିଆ, ପୁରା ଦେଶୀ ସବୁ ଜିନିଷ ରଖିଛି। ଦେଖିପାରୁଥିବେ ଭାଇ, ଏପଟରେ ମଧ୍ୟ ଦେଖିପାରୁଥିବେ, ବହୁତ ଭେରାଇଟିର ସବୁ ଏଠି ଆପଣମାନେ ପାଇଯିବେ। ଦେଖିପାରୁଥିବେ, ପୁରା ବାଡ଼ିଆ ପରିବା ସବୁ ଏଠି ଆପଣମାନେ ପାଇବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରା ହାଟ ଦେଖିପାରୁଥିବେ ଆରମ୍ଭ ହେଇଗଲାନି। ବହୁତ ଭିଡ଼ ଏବେ ହାଟରେ ଆରମ୍ଭ ହେଇଗଲାନି ଏବେ। ଦେଖିପାରୁଥିବେ। ତ ବଡ଼ସାହି ହାଟ ଭିତରେ ଦେଖିପାରୁଥିବେ, ଏପଟରେ ସବୁ ଆପଣମାନେ ଲୁଗା, ଡ୍ରେସ୍ ସବୁ ଭେରାଇଟିର ଏପଟରେ ପାଇଯିବେ। ଦେଖିପାରୁଥିବେ, ଏପଟେ ସବୁ ପୁରା ଡ୍ରେସ୍ ଲୁଗା ସେକ୍ସନଟା ଦେଖିପାରୁଥିବେ। ଏପଟରେ ଆପଣ ମୟୁରଭଞ୍ଜର ଟ୍ରାଡିସନାଲ୍ ଶାଢ଼ୀ ପାଖରୁ ଆରମ୍ଭ କରିକି ସବୁ ଏଠି ଆପଣମାନେ ପାଇବେ। ଦେଖିପାରୁଥିବେ, ବହୁତ ଭେରାଇଟିର ଶାଢ଼ୀ ସବୁ ରଖିଛନ୍ତି। ଦେଖିପାରୁଥିବେ, ଭେରାଇଟି ଡିଜାଇନର ଏଠି ଆପଣମାନେ ସବୁ ପାଇଯିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ଏଠି ରହିଛି। ଦେଖିପାରୁଥିବେ, ସମସ୍ତେ କିଣାକିଣି ମଧ୍ୟ କରୁଛନ୍ତି। ଭାଇ, ମଶାରୀ କେତେ ଲେଖା ଦେଉଛ ଏଗୁଡ଼ା? ଦି ଜଣିଆ କେତେ? କେତେ କେତେ ଆସିବ? 350 ଆସିବ। ଆଚ୍ଛା, ହଁ, ମୋଟା ପତଳା ଅଛି। ଆଚ୍ଛା, ତ ସମସ୍ତେ ମଧ୍ୟ ଏଠି କିଣାକିଣି କରିଛନ୍ତି। ଦେଖିପାରୁଥିବେ, 30 ଟଙ୍କା ଲେଖା ମଉସା, 30 ଟଙ୍କା ଲେଖା ଛାଞ୍ଚୁଣି ଦେଉଛି। ଦେଖିପାରୁଥିବେ, ଏଇଟା ବି 20।
ଏଇଟା 20 ଅଛି। ବିକ୍ରି ହେଉଛି। କାଙ୍କୁଡ଼ି କେତେ ନା ଭାଇ ଦେଉଛ ଭାଇନା? କାଙ୍କୁଡ଼ି କେତେ? 40 ଟଙ୍କା। କାଙ୍କୁଡ଼ି 40, ପୁରା ଫ୍ରେଶ୍ କାଙ୍କୁଡ଼ି। ଇଏ ସବୁ ରୁଟି କେକ୍, ଇଏ କେତେ ନା ମଉସା? 10 ଟଙ୍କା। 10 ଟଙ୍କା ଲେଖା ଦେଖିପାରୁଥିବେ ରହିଛି କେକ୍ ସବୁ। ଏଗୁଲା 25 ଟଙ୍କା। ଏଇଟା 25 ଅଛି, ଏଇଟା 10। ସବୁ ଭେରାଇଟି। ଏଇଟା କେତେ? 10 ଟଙ୍କା। ଏଇଟା ବି 10 ଟଙ୍କା ଅଛି, ଦେଖିପାରୁଥିବେ। ବଢ଼ିଆ ବଢ଼ିଆ ଅଛି, 10 ଟଙ୍କା। ଏଇଟା ଗୋଟେ ନବା ଦେଖିବା ଏଇଟା। ପାଖରେ ସବୁ ଜିନିଷ ରହିଛି ଦେଖିପାରୁଥିବେ ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ହାଟ ଏବେ ଆରମ୍ଭ ହେଇଯାଇଛି ଦେଖିପାରୁଥିବେ। ଏବେ ଭିଡ଼ ବହୁତ ହେଇଗଲାନି ହାଟରେ ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ ପାଇବେ ଦେଖିପାରୁଥିବେ। ଆମେ ଘିନି ଆଇଲୁ ଏଇ ମୁଡ଼କି, ମାନେ 10 ଟଙ୍କାରେ ଦେଖିପାରୁଥିବେ, ବହୁତ ବଢ଼ିଆ 10 ଟଙ୍କାରେ। ଏଇଟା ଆମେ ଖାଇବା ଏବେ, ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଏଗୁଡ଼ା ବହୁତ ବଢ଼ିଆ ଲାଗେ, ପୁରା ନମକିନ୍ ଲାଗେ, ଲୁଣିଆ ଲୁଣିଆ ଲାଗେ, ରାଗ ରାଗ ଲାଗେ, ସେଥିପାଇଁ ବହୁତ ସୁନ୍ଦର ଲାଗେ ଏଇଟା ଖାଇବାକୁ। ଚାଲନ୍ତୁ ଖାଇବା ଏବେ। ହାଟରେ ଏଠି ବିଭିନ୍ନ ପ୍ରକାର ଆପଣମାନେ ଶୁଖୁଆ ସବୁ ପାଇବେ ଦେଖିପାରୁଥିବେ। ଭେରାଇଟି ଶୁଖୁଆ ସବୁ, ଦେଶୀ ଚୁନା ମାଛ, ଚିଙ୍ଗୁଡ଼ି ସବୁ ଶୁଖୁଆ ଅଛି ଦେଖିପାରୁଥିବେ। ମଉସା ଏଠି ବିକ୍ରି କରୁଛନ୍ତି। ମଉସା କେଇଠୁ ଆଣୁଛନ୍ତି ଶୁଖୁଆ ସବୁ?
ଏଇ ରୂପସା।
ରୂପସାରୁ ମଉସା ଆଣିକି ବିକ୍ରି କରୁଛନ୍ତି। ମୁରାଳି ଶୁଖୁଆ କେତେ ଦେଉଛ?
30 ଟଙ୍କା।
30 ଟଙ୍କା ଶହେକୁ। ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 20 ଟଙ୍କା।
ଚିଙ୍ଗୁଡ଼ି ଦେଖିପାରୁଥିବେ, ଶହେକୁ 20 ଟଙ୍କା ଦେଉଛନ୍ତି। ଆଉ ସେଇଟା କ'ଣ?
20 ଟଙ୍କା।
ଏଟା ବି 20। ଓଡ଼ିଆରେ 20, ସେଟା 20 ଅଛି।
30।
30 ଟଙ୍କା। ସେଟା କି ଶୁଖୁଆ ସେଟା?
ଏଇଟା ନୁଣିଟା।
ନୁଣି।
ଏଇଟା 30।
ସେଇଟା କି ଶୁଖୁଆ ଅଛି?
ଏଇଟା ନଡ଼ିକିରି।
ନାଇଁ ଦେ ଶୁଖୁଆ। ଏଇ ଦେଖିପାରୁଥିବେ, 20 ଲେଖା ଅଛି। ଭେରାଇଟି ଶୁଖୁଆ ସବୁ ରଖିଛନ୍ତି ନାଇଁ? ହଁ, ସବୁ ଲୁଣି ମାଛ ଶୁଖୁଆ।
ନା, ଅଣା ମାଲ।
ହଁ, ମାନେ ଏଠି ହାଟରେ ବେପାର କେମିତି ହେଉଛି?
ବେପାର ସେମିତି।
ଚାଲିଛି ତ? ବେପାର ମଧ୍ୟ ହାଟରେ ଦେଖିପାରୁଥିବେ ଚାଲିଛି। ଏଠି ଟିକେ ଭିଡ଼ କେତେବେଳେ ହୁଏ?
ଭିଡ଼ ଆଉ ଟିକେ
ସନ୍ଧ୍ୟାବେଳେ ହୁଏ। ତ ସନ୍ଧ୍ୟାବେଳେ ଏଇନେ ଏଠି ଭିଡ଼ ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମଉସା ସବୁ ଶୁଖୁଆ ରଖିଛନ୍ତି। ଏଠି ଆପଣମାନେ ଆସିଲେ କିଣାକିଣି କରିପାରିବେ। ବହୁତ ବଢ଼ିଆ ଭାବରେ ଦେଖିବେ ତ ମଉସା ଏଠି ଶୁଖୁଆ ସବୁ ରଖିଲେ, ବହୁତ ସୁନ୍ଦର ସୁନ୍ଦର ଶୁଖୁଆ ସବୁ ଆପଣମାନେ ଏଠି କିଣିକି ନେଇକି ଯାଇପାରିବେ। ମାନେ ବହୁତ କମ୍ ପ୍ରାଇସ୍ରେ ଶୁଖୁଆ ସବୁ ଅଛି। ଆଉ ଭେରାଇଟି ଶୁଖୁଆ ମଉସା ମଧ୍ୟ ରଖିଛନ୍ତି ଏଠି। ବହୁତ ସୁନ୍ଦର ଲାଗିଲା ଏଠି ହାଟରେ ଦେଖିପାରୁଥିବେ। ବହୁତ ସାରା ଶୁଖୁଆ ଅଛି ଦେଖିପାରୁଥିବେ। ଆହୁରି ଶୁଖୁଆ ସବୁ ମାନେ ଏଠି ଏ ସାଇଡ଼୍ ସେ ସାଇଡ଼୍ ସବୁଆଡ଼େ ଶୁଖୁଆ ପୁରା ଭର୍ତ୍ତି ହେଇକି ରହିଛି ଦେଖିପାରୁଥିବେ ଏଠି ହାଟରେ ନାଇଁ। ତ ଏଠି ମଧ୍ୟ ମଉସା ମଧ୍ୟ ରଖିଛନ୍ତି ନାଇଁ? ହଁ, ଏଗୁଡ଼ା କେତେ ଲେଖା ଦେଉଛ ଓଡ଼ିଆରେ? ଠିକରିଟା ଠିକରି ଓଡ଼ିଆରେ ସେଇଟା ନାଇଁ? ଓଡ଼ିଆରେ ଠିକ୍। ଆଚ୍ଛା ମଉସା, ଏ ହାଟଟା କିଏ କେ ବାର ହେଉଛି?
ଏଇଟା ଶନିବାର ଆଉ ମଙ୍ଗଳବାର।
ଶନିବାର ମଙ୍ଗଳବାର ଉପରଓଳି?
ହଁ।
ଶନିବାର ମଙ୍ଗଳବାର ଖାଲି ହେଉଛି ନାଇଁ? ଏଠି କେତେ ଲୋକ ଆସନ୍ତି ହାଟକୁ?
ଲୋକ ବହୁତ।
ମାନେ ସନ୍ଧ୍ୟା ହେଲେ?
ଆମ ବଡ଼ ହାଟ।
ବଡ଼ ହାଟ।
ଏଇଟା ପୁରୁଣା ହାଟ।
ପୁରୁଣା ହାଟ। ଏଇଟା କେତେ ବର୍ଷ ହେବ ପାଖାପାଖି ଆପଣ?
ଏଇଟା
ତେବେ ଆପଣ କେତେ ବର୍ଷ କଲେନି ଏଠି? ଛୋଟ ପାଖରୁ। ଆପଣଙ୍କର ବୟସ କେତେ ହେଲାନି?
ଏଇନା 80।
ବାସ୍, ମାନେ ପାଖାପାଖି ଆହୁରି ତା ଆଗରୁ ଯାହା ଥିବେ। ବହୁତ ପୁରୁଣା ହାଟ ମଉସା, ମାନେ ସକାଳ ଛୁଆଟି ପାଖରୁ ହାଟ ଦେଖୁଛନ୍ତି ନାଇଁ?
ହଁ, ଛୁଆଟି।
ଛୁଆଟି ପାଖରୁ ହାଟ। ଏସବୁ ଆଣୁଛ କି ଏଠି?
ଏଇଟା କଷା।
କଷା ଫଳ। କଷା ଫଳ ଆଣିକି ଏଠି ସବୁ ବିକ୍ରି କରୁଛନ୍ତି ଦେଖିପାରୁଥିବେ। ତ ହାଟଟି ବହୁତ ବଢ଼ିଆ ଭାବରେ ଚାଲିଛି ଦେଖିପାରୁଥିବେ। ବର୍ଷା ହାଟ ମାନେ ବହୁତ ବଡ଼ ହାଟ। ମାନେ ସନ୍ଧ୍ୟା ହେଲେ ଆପଣମାନେ ଏଠି ପ୍ରବଳ ଭିଡ଼ ଦେଖିବାକୁ ପାଇବେ। ହାଟରେ ଏଠି ସବୁ କିଛି ପାଇବେ, ଦେଶୀ ପରିବା ପାଖରୁ ଆରମ୍ଭ କରିକି ଏଠି ଶୁଖୁଆ ମାଛ, ତା ସହିତ ଗେଣ୍ଡା ଶାମୁକା ସବୁ କିଛି ଆଭେଲେବୁଲ୍ ହେଇଛି ହାଟରେ। ସମସ୍ତେ ଆସିକି ପହଞ୍ଚିଗଲେଣି ଦେଖିପାରୁଥିବେ କିଣାକିଣି ପାଇଁ। ହଁ, ଏବେ ଭିଡ଼ ଆରମ୍ଭ ହେଇଗଲାନି। ଏପଟ ପୁରା ବଡ଼ ବଡ଼ ମାଛ ଭାଇ ରଖିଛି ଏଠି ଦେଖିପାରୁଥିବେ। ମୁହଣା ମାଛ ପାଖରୁ ଆରମ୍ଭ କରିକି ସବୁ ପୁରା ବଡ଼ ବଡ଼ ମାଛ ଏଠି ପାଇବେ ଦେଖିପାରୁଥିବେ। ଏଇ ଦେଖିପାରୁଥିବେ କେତେ ବଡ଼ ବଡ଼ ମାଛ ଭାଇ ରଖିଛି ଏଗୁଡ଼ା। ଏଇଟା ଭାଇ କେତେ ଲେଖା ଦେଉଛ କେଜି? 300 ଟଙ୍କା ନା କେଜି।
ମାଛ କିନ୍ତୁ ଭାଇ ପୁରା କ୍ୱାଲିଟି।
ଏଇଟା କି ମାଛ ଭାଇ କହିଲେ? ଖଣ୍ଡା। ଏଇଟା ଦେଖିପାରୁଥିବେ ଖଣ୍ଡା ମାଛ ଦେଖିପାରୁଥିବେ, କେତେ ବଡ଼ ବଡ଼ ମାଛ ଦେଖିପାରୁଥିବେ ଭାଇ। ଗୋଟେ ଗୋଟେ ପାଖାପାଖି କେତେ କିଲୋ ହେଇଯିବ ଭାଇ ଗୋଟେ?
2 କିଲୋ 2.5 କିଲୋ।
2 କିଲୋ 2.5 କିଲୋ, 2 କିଲୋ 2.5 କିଲୋ ପାଖାପାଖି ଗୋଟେ ଗୋଟେ ଦେଖିପାରୁଥିବେ ରହୁଛି। ବହୁତ ବଡ଼ ମାଛ ଏଇଟା ଭାଇ କି? ଏଇଟା ପିଲ ଛୁଆ ନାଇଁ? ସେ କେତେ ଲେଖା ଦେଉଛ? 140। 140 ଟଙ୍କା ଲେଖା ଅଛି ଦେଖିପାରୁଥିବେ ଭାଇ ଏଠି ଦେଉଛନ୍ତି ଖୁଣ୍ଟା ହାଟରେ। ବଢ଼ିଆ। ଆଉ ଏଠି ଭେନାମି ଚିଙ୍ଗୁଡ଼ି, ଭେନାମି ଚିଙ୍ଗୁଡ଼ିଟା କେତେ ଲେଖା ଦେଉଛ? 400 ଟଙ୍କା କେଜି। 400 ଟଙ୍କା କେଜି ଅଛି ଦେଖିପାରୁଥିବେ। ଭେରାଇଟିର ମାଛ ଭାଇ ରଖିଛି ଦେଖିପାରୁଥିବେ। ଏଠି ବିଭିନ୍ନ ପ୍ରକାର ମାଛ ଭାଇ ଏଠି ବିକ୍ରି କରୁଛନ୍ତି ଦେଖିପାରୁଥିବେ। ସବୁ ମଉସା ସବୁ ଭାଇ ଆସିଛନ୍ତି। ମଉସା ସବୁ କ'ଣ ନେଲେ? ଚିଙ୍ଗୁଡ଼ି ନେଇ ସାରିଲେଣି।
ମଉସା ସବୁ ଚିଙ୍ଗୁଡ଼ି ମଧ୍ୟ ନେଇ ସାରିଲେ। ଦେଖିପାରୁଥିବେ, ମାନେ ବହୁତ ଭେରାଇଟିର ଏଠି ମାଛ ଆପଣମାନେ ପାଇବେ। ଦେଖିପାରୁଥିବେ, ପୁରା ଭରପୁର ରହିଛି। ଦେଖିପାରୁଥିବେ, ପୁରା ମାଛ ସେକ୍ସନରେ ମାନେ ଏତେ ବଡ଼ ମାଛ ଏଠି ଦେଖିପାରୁଥିବେ ସବୁ। ଦେଖନ୍ତୁ ତ, ଏ ସାଇଡ଼ରେ ଦେଖିପାରୁଥିବେ ସବୁ ଚିକେନ୍ ବିକ୍ରି ହେଉଛି। କେତେ କ'ଣ ଅଛି ଭାଇ? 200 ଟଙ୍କା। ତ ଏପଟରେ ସବୁ ଚିକେନ୍ ବିକ୍ରି ହେଉଛି, ଦେଖିପାରୁଥିବେ, 200 ଟଙ୍କା କେଜି ଅଛି। ମାଉସୀ ମଧ୍ୟ ଆସିଛନ୍ତି, ମାଛ ନେବାକୁ ଆସିଛନ୍ତି। ମାଛ କ'ଣ ମାଛ ନେଲେ? କ'ଣ ମାଛ ନେଲେ ମାଉସୀ? ହେଁ, ମାଉସୀ କହିବେନି। ଶାମୁକା ନେଲେ, ଶାମୁକା ନେଲେ ମାଉସୀ ମଧ୍ୟ। ଦେଖିପାରୁଥିବେ, ହଁ, ହାଟରୁ ଶାମୁକା ନେଇକି ରାନ୍ଧିକି ଖାଇବେ। ବହୁତ ଦେଖିପାରୁଥିବେ, ଭାଇ ଏଠି ରଖିଛନ୍ତି ଶାମୁକା। କେତେ ଲେଖା ଦେଉଛ ଭାଇ? 40 ଟଙ୍କା, 40 ଟଙ୍କା ଲେଖା ଏଠି। ଏଇଟା ଭାଇ କି ମାଛଟା ଏଇଟା? ସମୁଦ୍ର ମାଛ। ଇଏ କେତେ ଲେଖା ଦେଉଛ? 200 ଟଙ୍କା କେଜି। ଏଇଟା 200 ଟଙ୍କା ଲେଖା କେଜି ଅଛି, ଦେଖିପାରୁଥିବେ। ଆଉ ଏଇଟା ଭାଇ ପୁହୁଣା ନାଇଁ? ପୁହୁଣା କେତେ କ'ଣ ଅଛି? 200। ଏଇଟା କରାଣ୍ଡି ମାଛ ଅଛି। କରାଣ୍ଡି ମାଛଟା ସେ ବି 200 ଟଙ୍କା ନା, 200 ଟଙ୍କା ଲେଖା ସବୁ ଭାଇ ରଖିଛି ମାଛ। ଏ ମାଛ ସବୁ କେଉଁଠୁ ଆଣୁଛ ଏଗୁଡ଼ା ସବୁ? କସାଫଳ। କସାଫଳରୁ ମାଛ ଆଣିକି ଭାଇ ଏଠି ସବୁ ବିକ୍ରି କରୁଛନ୍ତି। ଦେଖ ତ, ଭରପୁର ମାଛ ଦେଖିପାରୁଥିବେ, ପୁରା ଏପଟରେ ଭର୍ତ୍ତି ମାଛ, ବହୁତ ମାଛ ଏଠି ଦେଖିପାରୁଥିବେ ସବୁ ରହିଛି। ପୁରା ଭେରାଇଟି ଭେରାଇଟି ସବୁ ମାଛ ଆପଣମାନେ ଏଠି ପାଇବେ। ଦେଖିପାରୁଥିବେ ଭାଇ, ପୁରା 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 ଦେଖିପାରୁଥିବେ ଗେଣ୍ଡା ଭର୍ତ୍ତି। ଏଠି ଭେନାମି ଚିଙ୍ଗୁଡ଼ି ମଧ୍ୟ ମିଳୁଛି। ଭେନାମି ଚିଙ୍ଗୁଡ଼ି କେତେ ଲେଖା ଦେଉଛ ଏଇଟା? 400 ଟଙ୍କା ଲେଖା। ଭେନାମି ଚିଙ୍ଗୁଡ଼ି 400 ଟଙ୍କା ଲେଖା କେଜି ଅଛି, ଦେଖିପାରୁଥିବେ ଏଇଟା ଏବେ। ଏଇ ଦେଖିପାରୁଥିବେ ତ, 400 ଟଙ୍କା ଲେଖା ଭେନାମି ଚିଙ୍ଗୁଡ଼ି ଏବେ ଅଛି, ଦେଖିପାରୁଥିବେ। 400 ଟଙ୍କା ଲେଖା ଆପଣମାନେ ଭେନାମି ଚିଙ୍ଗୁଡ଼ି ସବୁ ପାଇଯିବେ। ଏ ସାଇଡ଼୍ରେ ସବୁ ଦେଖିପାରୁଥିବେ ବଡ଼ ବଡ଼ ମାଛ ସବୁ ଅଛି ଭାଇ। ଦେଖନ୍ତୁ, ପୁରା ଭରପୁର ମାଛ ଦେଖିପାରୁଥିବେ, ପୁରା ପୁରା ବଡ଼ ବଡ଼ ମାଛ ଦେଖିପାରୁଥିବେ। ଏଇ ହାଟ ଭିତରେ ଦେଖିପାରୁଥିବେ, ମାନେ ଏଠି ଭାଇ ମଧ୍ୟ ରଖିଛନ୍ତି, ବହୁତ ଶସ୍ତାରେ ଭାଇ ଦେଉଛନ୍ତି ଏଠି। ଦେଖିପାରୁଥିବେ ଏଠି। ଏଇଟା କି ମାଛଟା ଭାଇ? ଏଇଟା ଜାପାନୀ ରୋହି। ଇଏ କେତେ ଲେଖା କେଜି ଦେଉଛନ୍ତି? 100 ଟଙ୍କା, ମାତ୍ର 100 ଟଙ୍କାରେ ଭାଇ ଦେଉଛନ୍ତି। ଏଟା ଦେଖିପାରୁଥିବେ, ଇଏ ବି ଜାପାନୀ, 80 ଟଙ୍କା, 80 ଟଙ୍କା। ଏଇଟା ଦେଖିପାରୁଥିବେ ଗଡ଼ିଶ ଚେଙ୍ଗ, ଇଏ କେତେ ଲେଖା ଭାଇ ଦେଉଛ?
ଇଏ ବି ଭାଇ ଗୋଟେ ରେଟ୍, ସରକାର ରେଟ୍ 80।
80 ଟଙ୍କା, ମାନେ ଫିକ୍ସ ରେଟ୍ କରିଦେଇଛନ୍ତି ସବୁ। ଭାଇଙ୍କ ପାଖରେ ଦେଖିପାରୁଥିବେ, ଯାହା ନେବେ 80 ଟଙ୍କାରେ ଆପଣମାନେ ଦେଇଯିବେ। ବଢ଼ିଆ ବଢ଼ିଆ, ବହୁତ ଶସ୍ତାରେ ଦେଉଛନ୍ତି ଭାଇ ଏଠି, ଦେଖିପାରୁଥିବେ। ହଁ, ତ ବଢ଼ିଆ ଭାବରେ ଦେଖିପାରୁଥିବେ, ଏଠି ଭାଇଙ୍କ ପାଖରେ ଆପଣମାନେ ବିଭିନ୍ନ ପ୍ରକାର ମାଛ ପାଇବେ ଏଠି। ହଁ, ମାନେ ଏଠି ସନ୍ଧ୍ୟା ହେଲେ ଟିକେ ଆଉ ଟିକେ ଭିଡ଼ ହେବ ନାଇଁ? ସନ୍ଧ୍ୟା ହେଲେ ଟିକେ ଭିଡ଼ ହେବ। ଭାଇଙ୍କ ପାଖରେ ଆପଣମାନେ ପୁରା ସବୁ ଦେଶୀ ମାଛ ଭାଇଙ୍କ ପାଖରେ ପାଇଯିବେ। ବହୁତ ଚାଲି ଦେଖିପାରୁଥିବେ, ମାଛ ମାର୍କେଟରେ ଦେଖିପାରୁଥିବେ, ଏଠି ପ୍ରକାର ମାଛ ବିକ୍ରି ହେଉଛି ବଡ଼ସାହି ହାଟରେ ଦେଖିପାରୁଥିବେ। ହଁ, ଏଠି ଭେରାଇଟି ମାଛ ସବୁ ବିକ୍ରି ହେଉଛି। ଶେଉଳ ମାଛ ମଧ୍ୟ ଅଛି। ଶେଉଳ ମାଛ, ଶେଉଳ ମାଛ କେତେ ଲେଖା ଦେଉଛ?
100 ଟଙ୍କା ସାର୍।
100 ଟଙ୍କା। ଆଉ ଇଏ କଣ୍ଟିଆ?
ଏ ବି 100 ଟଙ୍କା।
100 ଟଙ୍କା।
ବାହାଲ 120 ଟଙ୍କା ବିକ୍ରି ହଉଥିଲା, 100 ଟଙ୍କା ଲେଖା ଦିଆହଉଛି।
120 ଟଙ୍କା, 120 ଟଙ୍କା ବାଉଲ ମାଛ ଅଛି। ଦେଖିବା ତ, ବହୁତ ବଢ଼ିଆ ଭାବରେ ରେଟ୍ ଅଛି, ଦେଖିପାରୁଥିବେ ଏଇ ସବୁ। ଭାଇ, କୋଉଠି ଆଣିଛ ମାଛ ସବୁ? କସାଫଳ ଆଣୁଛୁ? କସାଫଳ ଆଣିକି ଭାଇ ଦେଖିବା ମୟୁରଭଞ୍ଜରେ ବିକ୍ରି କରୁଥିବେ। ସବୁ ଭାଇମାନେ ମଧ୍ୟ ଆସିଛନ୍ତି ମାଛ ନେବାକୁ। ଭାଇ, ସବୁ କୋଉଠି ରହିଛନ୍ତି?
ମାଧପୁର।
ହଁ, ନେବା ପାଇଁ ମାଛ ଭାଇଙ୍କ ପାଖରେ କମ୍ ରେଟ୍ରେ ନା କ'ଣ?
ମାଧପୁର ବଡ଼।
ଏଠି ସବୁବେଳେ ନେଉଛନ୍ତି?
ଏଇଠି ଟିକେ 10-20 ଟଙ୍କା କମ ଅଛି।
କମ୍ ମିଳେ। ତ ଦେଖିପାରୁଥିବେ, ଭାଇ ସବୁ ଆସିକି ଏଠି ମଧ୍ୟ ମାଛ ନେଉଛନ୍ତି ମାନେ। ହଁ, ଏ ହାଟଟା କୋଉ କୋଉ ବାର ହେଉଛି?
ସବୁ।
ଏଠି ତ ଏଠି ଦେଖିପାରୁଥିବେ ସବୁ ଭାଇ ଟିକେ କମ୍ରେ ଦେଉଛନ୍ତି, ସେଥିପାଇଁ ଦେଖିପାରୁଥିବେ ସମସ୍ତେ କିଣାକିଣି କରୁଛନ୍ତି ଭାବରେ। ଦେଖିପାରୁଥିବେ, ବହୁତ ସୁନ୍ଦର ହାଟ, ମାନେ ବହୁତ ବଡ଼। ଏପଟର ସାଇଡ଼୍ରେ ଦେଖିପାରୁଥିବେ ପୁରା ଭରପୁର ମାଛ ରହିଛି, ଦେଖିପାରୁଥିବେ। ହଁ, ଏଠି ଦେଖିପାରୁଥିବେ ଭାଇ ରଖିଛନ୍ତି ପୁହୁଣା ରଖିଛନ୍ତି। ଏଇଟା କୋଉ ମାଛ ରଖିଛି ଏଇଟା ଦେଖିପାରୁଥିବେ। ତ ଏଠି ପୁରା ଦେଖିପାରୁଥିବେ ଜିଅନ୍ତା ଜିଅନ୍ତା ମାଛ ଭାଇ ରଖିଛନ୍ତି ପୁରା। ଦେଖିପାରୁଥିବେ, ପୁରା ହାଣ୍ଡିରେ ଜିଅନ୍ତା ମାଛ ସବୁ ଏଠି ଭାଇ ଦେଖିବା। ଭାଇ ପୁରା ଭାଇ ଗୋଟେ କାଢ଼ିଲେ ଦେଖିବା ମାଛ। ଏଇ ଦେଖିପାରୁଥିବେ, ଏଇଟା କି ମାଛଟା? ଏଇଟା କି ମାଛଟା ଭାଇ? ଏଇଟା ଜାପାନୀ। ଦେଖିପାରୁଥିବେ। ଇଏ କେତେ ଲେଖା ଭାଇ ଦେଉଛ ସବୁ ମାଛ? 200 ଟଙ୍କା କେଜି। ଆଉ ଏଇଗୁଡ଼ା ସବୁ? ସବୁ 200, ମାନେ 200 ଟଙ୍କା ଲେଖା ଭାଇ ଦେଉଛନ୍ତି ପୁରା ଜିଅନ୍ତା ମାଛ। ଭାଇ, କେଉଁଠିରେ ଆଣିଛ ଏ ମାଛଟା? ହେଁ, ହରିପୁର। ହରିପୁରରୁ ଆଣିଛନ୍ତି ପୁରା। ଏଠି ଆପଣମାନେ ଯେ ପୁରା ଜିଅନ୍ତା ମାଛ ମଧ୍ୟ ନେଇକି ଯାଇପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ। ତ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ବଡ଼ସାହି ହାଟରେ ମାଛ ହାଟରେ ବୁଲିଦେଲୁ ଖାଲି। ଏଠି ଜିଅନ୍ତା ମାଛ ସବୁ ଆପଣମାନେ ଏଠି ପାଇବେ। ବହୁତ ବଡ଼ ହାଟ ଦେଖିପାରୁଥିବେ, ମାଛ ସେକ୍ସନ୍ ପୁରା ମାଛ ଏପଟରେ ଭରପୁର ରହିଛି। ଦେଖିପାରୁଥିବେ ବଡ଼ସାହି ହାଟ ଭିତରେ ଏଠି ଭାଇ ପୁରା ଜିଅନ୍ତା ଜିଅନ୍ତା ମାଛ ପାଖରୁ ଆରମ୍ଭ କରିକି ସବୁ ମାଛ ଏଠି ଆପଣମାନେ ପାଇବେ ବଡ଼ସାହି ହାଟରେ। ମାନେ ଏତେ ବଡ଼ ହାଟ ଦେଖିପାରୁଥିବେ, ମାଛ କିଣିବା ପାଇଁ ଏବେ ବହୁତ ଭିଡ଼ ଦେଖିପାରୁଥିବେ ହେଇଗଲାନି ହାଟରେ। ଏପଟର ସାଇଡ଼ରେ ଖାଲି ଆପଣମାନେ ଦେଶୀ ମାଛ ପାଖରୁ ଆରମ୍ଭ କରିକି ନୋଳି ମାଛ ସବୁ ପାଇବେ ଏ ହାଟ ଭିତରେ ଆପଣମାନେ ବଡ଼ସାହି ହାଟ ଭିତରେ। ତ ଚାଲନ୍ତୁ, ମାଉସୀ ଏଠି ଦେଖିପାରୁଥିବେ ଗେଣ୍ଡା ଶାମୁକା ସବୁ ବିକ୍ରି କରୁଛନ୍ତି। ସବୁ ଗେଣ୍ଡା ଦେଖିପାରୁଥିବେ, ଶାମୁକା ଏଇଟା ଦେଖିପାରୁଥିବେ, ସବୁ ଜିଅନ୍ତା ଶାମୁକା, ଶାମୁକା ଗେଣ୍ଡା 40 ଟଙ୍କା। ଗେଣ୍ଡା ବି ଶାମୁକା 40, ଗେଣ୍ଡା 40। ଏଇଟା ଧରିକି ଆଣିଲେ କୋଉଠି? ପୋଖରୀରୁ ଆଜି ଧରିଲେ କାଲିକି? ସେଟାରେ ବି ଗେଣ୍ଡା ଅଛି ନାଇଁ ନା ଶାମୁକା? ଶାମୁକା ବହୁତ ଆଣୁଛନ୍ତି ଦେଖିପାରୁଥିବେ। ଆସ ମଉସା, କିଣାକିଣି କଲେନି ନା କ'ଣ? କିଣାକିଣି ସରିଗଲାନି? ତ ଏପଟରେ ସବୁ ଦେଖିପାରୁଥିବେ, ମାନେ ଆପଣ ମାନେ ଏଠି ତିଆରି ଦେଖିପାରୁଥିବେ, ହାତ ତିଆରି ଦେଖିପାରୁଥିବେ, ହେଇ ଝୁଡ଼ି ପାଛିଆ ସବୁ ରଖିଛନ୍ତି। ମଉସା, କେତେ କ'ଣ ଦେଉଛନ୍ତି ଏଗୁଡ଼ା?
ଏଇଟା ଜଗା ଆମେ ବିକୁଛେ, ଏଇଟା ହେଉଛି 40 ଟଙ୍କା ଲେଖା ଆମେ।
40 ଟଙ୍କା ଲେଖା ଦେଉଛନ୍ତି, 40 ଟଙ୍କା ଲେଖା ଦେଉଛନ୍ତି। ଆଉ ଏଇଟା?
ହେଉଛି 140।
140 ଟଙ୍କା ଲେଖା, 140 ଟଙ୍କା ଲେଖା ଏଇଟା ଦେଉଛନ୍ତି ଦେଖିପାରୁଥିବେ। ଆଉ ରଖିଛନ୍ତି ମଉସା, ଆହୁରି ସବୁ ରଖିଛି, ଝୁଡ଼ି ପାଛିଆ ସବୁ ରଖିଛନ୍ତି।
ସବୁ ଜିନିଷ ଅଛି, ସବୁ ଅଛି, ଝୁଡ଼ି ଫୁଡ଼ି ସବୁ ଅଛି।
ମାନେ ଏଗୁଡ଼ା ସବୁ ନିଜେ ତିଆରି କରିଛନ୍ତି?
ନା, ଆମେ କିଣି।
କିଣିକି ଆଣୁଛ? କେଉଁଠୁ କିଣୁଛ ଏଗୁଡ଼ା ସବୁ?
ଏଇଆ ରାଇକାଳି, ବୋଲାଗଡ଼ିଆ, ରାଇକାଳି।
ହଁ, ସେଇଠୁ କିଣିକି ଆଣିକି ଏଠି ବିକ୍ରି କରୁଛ ନାଇଁ?
ଆଜ୍ଞା।
ଆଉ କିଏ ହାଟକୁ ଯାଉଛନ୍ତି?
ଏ ଦାନ୍ତିଆମା ଯାଉଛି।
ଦାନ୍ତିଆ ମୁହାଁ ବି ଯାଉଛନ୍ତି?
ଦାନ୍ତିଆମା, ବେତନଟୀ। ରେଗୁଲାର।
ମାନେ ସବୁ ହାଟକୁ ଯାଉଛନ୍ତି?
ସୋମବାର, ଶୁକ୍ରବାର, ଗୁରୁବାର, ରବିବାର।
ମାନେ ସବୁ ହାଟକୁ ଯାଇକି ବିକ୍ରି କରୁଛନ୍ତି ନାଇଁ? ସାଙ୍ଗମାନେ, ବର୍ଷା ହାଟ ଭିତରେ ଦେଖିପାରୁଥିବେ, ଏଇ ଟଙ୍କା କିଆ ଦେଖିପାରୁଥିବେ। ଏଇଟା କ'ଣ ଆପଣମାନେ କହିବେ ହେଲା, ବହୁତ ବଢ଼ିଆ ଲାଗେ, ସେଥିପାଇଁ ଘିନି ଆଇଲେ ଖାଇବା। ଆଉ ପୁରା କାଡୁ କାଡୁ କରୁଛି ଭାଇ, ତ ଟେଷ୍ଟ ମାନେ A1 test ଭାଇ, ବଢ଼ିଆ ଲାଗୁଛି ପୁରା, ୱାଓ, ମସ୍ତ ପୁରା। ତ ସାଙ୍ଗମାନେ, ଏବେ ଆମର ବର୍ଷା ହାଟରେ ବୁଲାବୁଲି ସରିଗଲା, ସନ୍ଧ୍ୟା ହେଇଗଲା, ଏବେ ଭିଡ଼ ବହୁତ ହେବ, ତ ହାଟ ବହୁତ ଭିଡ଼। ଏବେ ଆମେ ବୁଲାବୁଲି କରିଦେଲୁ ବର୍ଷା ହାଟରେ ବହୁତ ସୁନ୍ଦର ଭାବରେ। ଦେଶୀ ବାଡ଼ି ପରିବା ପାଖରୁ ଆରମ୍ଭ କରିକି ମାଛ ମାଂସ ସବୁ ଏଠି ଆପଣମାନେ ପାଇବେ। ବହୁତ ସୁନ୍ଦର ଲାଗିଲା ବର୍ଷା ହାଟରେ। ତ ଆପଣମାନେ ଯଦି ବର୍ଷା ହାଟକୁ ଆସିବା ପାଇଁ ଚାହୁଁଛନ୍ତି ତ ପଳେଇ ଆସିବେ। ବହୁତ ସୁନ୍ଦର ବଡ଼ ହାଟଟି। ବର୍ଷା ହାଟରେ ସବୁ ପ୍ରକାର ଜିନିଷ ଆପଣମାନେ ଏଠି କିଣାକିଣି କରିକି ନେଇକି ଘରକୁ ଯାଇପାରିବେ। ପୁରା ବର୍ଷା ମାର୍କେଟ ଉପରେ ହାଟଟି ହେଉଛି। ତ ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ, ରହିଲି, ଜୟ ଜଗନ୍ନାଥ।